କରୋନା ମହାମାରୀ ଏବେ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ ଅକ୍ସିଜେନର ଅଭାବ ଆହୁରି ଚିନ୍ତାରେ ପକାଇ ଦେଇଛି। ଅକ୍ସିଜେନ ପାଇଁ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଉପରେ, ଏପରିକି ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡୁଛି। ଏହି ସମୟରେ ସିଙ୍ଗାପୁରରୁ ପ୍ରଥମ ଥର ପାଇଁ ଜାହାଜ ମାଧ୍ୟମରେ ଅକ୍ସିଜେନ ସିଲିଣ୍ଡର ଆସି ପାରାଦୀପରେ ପହଞ୍ଚିଛି। ଏମ୍ଭି ଆନ୍ନା ମାରିଆ ଓ ଏମ୍ଭି ଗ୍ଲୋରି ଆମଷ୍ଟରଡାମ ନାମକ ଏହି ଦୁଇଟି ଜାହାଜରେ 59ଟି ଅକ୍ସିଜେନ ସିଲିଣ୍ଡର ଆସି ପହଞ୍ଚି ଯାଇଛି। ସେଥିମଧ୍ୟରୁ 29ଟି 40 ଲିଟର ବିଶିଷ୍ଟ ଅକ୍ସିଜେନ ସିଲିଣ୍ଡର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ 30ଟି 10 ଲିଟର ବିଶିଷ୍ଟ ଅକ୍ସିଜେନ ସିଲିଣ୍ଡର ବନ୍ଦରର ମୁଖ୍ୟ ଚିକିତ୍ସାଳୟରେ ରହିବାର ବ୍ୟବସ୍ଥା କରାଯାଇଛି। ତେବେ କୋଭିଡ ସମୟରେ ଅକ୍ସିଜେନ ଅଭାବ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଏହା ଜନସାଧାରଣମାନଙ୍କ ପାଇଁ ଏହା ସହାୟକ ହେବ ବୋଲି ବନ୍ଦର ପକ୍ଷରୁ ସୂଚନା ମିଳିଛି।